ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ପୁଣି ଚିଠି ଲେଖିଲେ ଗଜପତି ମହାରାଜା। ଇସ୍କନର ଅଦିନିଆ ରଥଯାତ୍ରା ଓ ସ୍ନାନ ଯାତ୍ରାକୁ ନେଇ ଚିଠି ଲେଖାଯାଇଛି। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ଗଜପତି। ପରମ୍ପରାକୁ ଭାଙ୍ଗି ସ୍ନାନ ଯାତ୍ରା ଓ ରଥଯାତ୍ରା ଆୟୋଜନ କରାଯାଉଛି। ଏହା ଜଗନ୍ନାଥ ପ୍ରେମୀଙ୍କ ଧର୍ମୀୟ ଭାବାବେଗକୁ ଆଘାତ ଦେଉଛି। ମହାରାଜାଙ୍କ ପବିତ୍ରତା ବଜାୟ ରଖିବା ପାଇଁ ତୁରନ୍ତ ବନ୍ଦ ଦାବି କଲେ ମହାରାଜ। ଇସ୍କନ ପକ୍ଷରୁ ସ୍ନାନ ଯାତ୍ରା ଓ ରଥଯାତ୍ରାକୁ ପାରମ୍ପରିକ ତିଥି ବ୍ୟତୀତ ଭିନ୍ନ ସମୟରେ ପାଳନ କରାଯାଉଥିବା ପ୍ରସଙ୍ଗରେ ପୁରୀ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ ଅସନ୍ତୋଷ ପ୍ରକାଶ କରିଛନ୍ତି। ଇସ୍କନର ଅଦିନିଆ ରଥଯାତ୍ରା ଓ ସ୍ନାନ ଯାତ୍ରାକୁ ନେଇ ଚିଠି ଲେଖିଛନ୍ତି ଗଜପତି। ଏ ମାମଲାରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ାଯାଇଛି।
ଆମର ଭାରତରେ ବା ଭାରତ ବାହାରେ ଯୋଉଠି ଯୋଉଠି ମହାପ୍ରଭୁଙ୍କର ମହିମାର ପ୍ରଚାର ପାଇଁ ସେମାନେ ଉଦ୍ୟମ କରୁଛନ୍ତି, ଆମେ ସ୍ୱାଗତ କରୁ। ତାଙ୍କ ସାଙ୍ଗରେ ସହଯୋଗ କରି କେମିତି ତାଙ୍କର ଉଦ୍ୟମଟି ବାସ୍ତବ ମହାପ୍ରଭୁଙ୍କର ସେବାରେ ଆସିବ, ବାସ୍ତବ ତଥ୍ୟ, ମହାପ୍ରଭୁଙ୍କର ବାସ୍ତବ ତଥ୍ୟ ତତ୍ତ୍ୱ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ତା ପାଇଁ ଆମେ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ। ସମ୍ପୂର୍ଣ୍ଣ ଭାବରେ ଆମେ ଉଦ୍ୟମ କରିବା, ସହଯୋଗ କରିବା।
ପୂର୍ବରୁ ମଧ୍ୟ ଏନେଇ ସେ ଇସ୍କନର ଗଭର୍ଣ୍ଣିଂ ବଡି କମିଶନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଜଗନ୍ନାଥ ସଂସ୍କୃତି ଓ ପାରମ୍ପରିକ ତିଥି ଅନୁଯାୟୀ ପର୍ବପର୍ବାଣୀ ପାଳନ କରିବାକୁ ଅନୁରୋଧ କରିଥିଲେ। ଚିଠିରେ ଗଜପତି ମହାରାଜା ଉଲ୍ଲେଖ କରିଥିଲେ ଯେ ଜଗନ୍ନାଥ ସଂସ୍କୃତି ଅନୁସାରେ ସ୍ନାନଯାତ୍ରା ଓ ରଥଯାତ୍ରା ଭଳି ପବିତ୍ର ପର୍ବଗୁଡ଼ିକ ସମଗ୍ର ବିଶ୍ୱରେ ଏକା ତିଥିରେ ପାଳନ ହେବା ଉଚିତ। ତିଥି ବ୍ୟତୀତ ଅନ୍ୟ କୌଣସି ସମୟରେ ଏହି ଯାତ୍ରା ପାଳନ କରିବା ଜଗନ୍ନାଥ ପରମ୍ପରା ସହିତ ସଙ୍ଗତିପୂର୍ଣ୍ଣ ନୁହେଁ ବୋଲି ସେ ମତ ପ୍ରକାଶ କରିଥିଲେ।
ଜାଣିପାରିବେ, ଜଗନ୍ନାଥଙ୍କୁ ନେଇକି କାହିଁକି ଆମେ ଏଠି ଚୁପ୍ ରହିବା ବା ଆମେ ସହିବା? ଜଗନ୍ନାଥ କଣ କ୍ରାଇଷ୍ଟ ବା ମହମ୍ମଦ ପ୍ରଫେଟ ବା ଅଲ୍ଲାହ ବା ଫାଦର ଇନ ହେଭେନ ଟୁ ଖେଳନା ଘର ସେ?
ଗଜପତି ମହାରାଜା ଇସ୍କନ କର୍ତ୍ତୃପକ୍ଷଙ୍କୁ ଭବିଷ୍ୟତରେ ସ୍ନାନଯାତ୍ରା ଓ ରଥଯାତ୍ରାକୁ ପାରମ୍ପରିକ ତିଥି ଅନୁସାରେ ଏବଂ ସମଗ୍ର ବିଶ୍ୱରେ ଏକ ସମୟରେ ପାଳନ କରିବାକୁ ଅନୁରୋଧ କରିଛନ୍ତି। ଏହାଦ୍ୱାରା ଜଗନ୍ନାଥ ସଂସ୍କୃତିର ଏକ ରୂପତା ଏବଂ ପାରମ୍ପରିକତା ଅକ୍ଷୁଣ୍ଣ ରହିବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ଏଣିକି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ଗଜପତି ମହାରାଜଙ୍କ ଅନୁରୋଧରେ କିଭଳି ଭାବେ ଏ ମୋଡ଼ ନେଉଛି ମାମଲା, ତାହା ସମୟ କହିବ। ପୁରୀରୁ ଅଶ୍ୱିନୀ ସେନାପତିଙ୍କ ରିପୋର୍ଟ, ଫୋକସ_ପ୍ଲସ।